ଏଟିଏମ୍ ଟ୍ରାଞ୍ଜାକ୍ସନଠୁ ଆରମ୍ଭ କରି ଏଲପିଜି ସିଲିଣ୍ଡର ଦର ପର୍ଯ୍ୟନ୍ତ ମେ 1 ତାରିଖ 2023ରୁ ବଦଳିଯିବ ଏହିସବୁ ନିୟମ। ଆଜିଠାରୁ ମେ ମାସ ଆରମ୍ଭ ହୋଇଛି। ପ୍ରତ୍ୟେକ ମାସ ପ୍ରାରମ୍ଭରୁ କିଛି ଜିନିଷରେ ପରିବର୍ତ୍ତନ ହୋଇଥାଏ, ଯାହାକି ଜନତାଙ୍କ ଖର୍ଚ୍ଚ ସହ ଜଡ଼ିତ ଥାଏ। ମେ 1ରୁ ଚାରୋଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ଜନତାଙ୍କ ଖର୍ଚ୍ଚ ଉପରେ ପଡ଼ିପାରେ। ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର ପରିବର୍ତ୍ତନ ହୋଇପାରେ। ସେହିପରି ଜିଏସଟିଠୁ ଆରମ୍ଭ କରି ମ୍ୟୁଚୁଆଲ ଫଣ୍ଡ ସହିତ ଜଡ଼ିତ ନିୟମରେ ପରିବର୍ତ୍ତନ ହୋଇଛି। ଆସନ୍ତୁ ଜାଣିବା କ'ଣ ଏହି ଚାରୋଟି ବଡ଼ ପରିବର୍ତ୍ତନ। ତେବେ ସର୍ବପ୍ରଥମେ ଆମେ ଜାଣିବା ମ୍ୟୁଚୁଆଲ ଫଣ୍ଡ କେୱାଇସି ବିଷୟରେ। ମ୍ୟୁଚୁଆଲ ଫଣ୍ଡ ନିବେଶ କ୍ଷେତ୍ରରେ ଇ ୱାଲେଟ୍ ବ୍ୟବହାର, ଯାହାର କେୱାଇସି ସମ୍ପୂର୍ଣ୍ଣ ଅଛି, ନିବେଶକଙ୍କୁ ସୁନିଶ୍ଚିତ କରିବା ପାଇଁ ମାର୍କେଟ ରେଗୁଲେଟର ସଂସ୍ଥା ଏସଇବିଆଇ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଗୁଡ଼ିକ କହିଛି। ଏହି ନିୟମ ଆଜିଠାରୁ ଅର୍ଥାତ୍ ମେ 1ରୁ ଲାଗୁ ହେବ। ଏହାପରେ ନିବେଶକ କେବଳ କେୱାଇସି ଇ ୱାଲେଟରୁ ହିଁ ନିବେଶ କରିପାରିବେ। ତେବେ କେୱାଇସି ପାଇଁ ଆପଣଙ୍କୁ ପ୍ୟାନ୍ ନମ୍ବର, ମୋବାଇଲ ନମ୍ବର ଓ ବ୍ୟାଙ୍କର ବିଶେଷ ତଥ୍ୟ ଦେବାକୁ ପଡ଼ିବ। ଏସବୁ ତଥ୍ୟ ସହ ଆପଣଙ୍କୁ କେୱାଇସି ପାଇଁ ଏକ ଫର୍ମ ମଧ୍ୟ ପୂରଣ କରିବାକୁ ପଡ଼ିବ। ଜିଏସଟି ନିୟମ ଉପରେ ପରିବର୍ତ୍ତନ। କାରବାର କ୍ଷେତ୍ରରେ ମେ 1ରୁ ଜିଏସଟିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ନୂଆ ନିୟମ ଅନୁସାରେ ଏଣିକି 100 କୋଟିରୁ ଅଧିକ ଟଙ୍କା ଟର୍ଣ୍ଣଓଭର କରୁଥିବା କମ୍ପାନୀ 7 ଦିନ ମଧ୍ୟରେ ଟ୍ରାଞ୍ଜାକ୍ସନ ବିଲ୍କୁ ଇନଭଏସ୍ ରେଜିଷ୍ଟ୍ରେସନ ପୋର୍ଟାଲ ଆଇଆରପିରେ ଅପଲୋଡ କରିବାକୁ ହେବ, ଯାହାକି ବାଧ୍ୟତାମୂଳକ ଅଟେ। ଏହା ପୂର୍ବରୁ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନଥିଲା। ଏବେ ଆସୁଛି ରୋଷେଇ ଗ୍ୟାସ୍ ଦର ପରିବର୍ତ୍ତନ ଉପରେ। ପ୍ରତ୍ୟେକ ମାସ ପହିଲାରେ ପେଟ୍ରୋଲିୟମ କମ୍ପାନୀ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର ଧାର୍ଯ୍ୟ କରିଥାନ୍ତି। ଏପ୍ରିଲ 1ରେ 19 କିଲୋ କମର୍ସିଆଲ ସିଲିଣ୍ଡର ଦର 91 ଟଙ୍କା 50 ପଇସା କମିଥିଲା। ବର୍ଷକ ମଧ୍ୟରେ କମର୍ସିଆଲ ସିଲିଣ୍ଡର ଦର 225 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇସାରିଲାଣି। ଏବେ ଆଜି ସିଏନଜି ଓ ପିଏନଜି ଦରରେ ମଧ୍ୟ ପରିବର୍ତ୍ତନ ହୋଇଛି। ପିଏନବି ଗ୍ରାହକଙ୍କ ପାଇଁ ବଡ଼ ପରିବର୍ତ୍ତନ। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ମଧ୍ୟରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅନ୍ୟତମ ଅଟେ। ତେବେ ପିଏନବି ଏଟିଏମ୍ ଟ୍ରାଞ୍ଜାକ୍ସନ ସହ ଜଡ଼ିତ ନିୟମରେ ପରିବର୍ତ୍ତନ ପାଇଁ ଘୋଷଣା ହୋଇଛି। ମେ 1ରୁ ନୂଆ ନିୟମ ଲାଗୁ ହୋଇଛି। ଯଦି ଗ୍ରାହକଙ୍କ ଖାତାରେ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ଆବଶ୍ୟକୀୟ ଟଙ୍କା ନଥାଏ ଓ ଟ୍ରାଞ୍ଜାକ୍ସନ ଫେଲ୍ ହେବା ପରେ ବ୍ୟାଙ୍କ 10 ଟଙ୍କା ସହ ଜିଏସଟି ନେବ। ଏନେଇ ପିଏନବି ଏହାର ୱେବସାଇଟରେ ନୋଟିସ୍ ଜାରି କରି ଏ ସମ୍ପର୍କରେ ସୂଚନା ଦେଇଛି।